ଓଡାସିଂ ଗ୍ରାମର ଭିନ୍ନ ଗଣେଶ ପୂଜା। ସାଲେପୁର ବ୍ଲକ ଅନ୍ତର୍ଗତ ଓଡାସିଂ ଗ୍ରାମର ଭିନ୍ନ ଗଣେଶଙ୍କ ଭିନ୍ନ ଉପଚାରରେ ପୂଜା ପାଆନ୍ତି ବିଘ୍ନରାଜ ଗଣେଶ। ଆପଣ ଅନେକ ପୂଜା ମଣ୍ଡପରେ ଗଣେଶ ପୂଜା ଦେଖୁଛନ୍ତି, ହେଲେ ଓଡାସିଂ ଗ୍ରାମ ବ୍ରାହ୍ମଣ ଶାସନ ଗଣେଶଙ୍କ ଭିନ୍ନ ଉପଚାର ଆପଣ ହୁଏତ ସ୍ଥାନୀୟ ଅଞ୍ଚଳରେ କେବେ ଦେଖିନଥିବେ। ଏଠାରେ ଗଣପତିଙ୍କୁ 64 ଉପଚାରରେ ପୂଜା କରାଯାଇଥାଏ। ପୂଜା ପୂର୍ବ ଦିବସରେ କୃତ୍ୟ ଅଧିବାସ, ଅଷ୍ଟକ୍ଷେତ୍ରପାଳ ପୂଜନ, ବଳି ଓ ମଣ୍ଡପ ସଂସ୍କାର। ପବିତ୍ର ଗଣେଶ ଚତୁର୍ଥୀରେ ପ୍ରାତଃ 5 ଘଟିକାରୁ ମହାପ୍ରଭୁଙ୍କ ପୂଜା, ବଳି, ହୋମ, ଆରତୀ, ପୁଷ୍ପାଞ୍ଜଳି, ଏକବିଂଶ ପିଷ୍ଟକ ମୋଦକ ଅର୍ପଣ। ତୃତୀୟ ଦିବସରେ 64 ଉପଚାରରେ ପାନର ପାରମ୍ପରିକ କିରୀଟି, 1000 ପଙ୍କଜ ପୁଷ୍ପ, ରୌପ୍ୟ କିରୀଟି, 1000 ମୋଦକ, କ୍ଷୀରି ଭୋଗ, 1000 ମନ୍ତ୍ରରେ ସାକ୍ଷାତ ହୋମ, ଜପ ପୂଜା, ଆରତୀ ଓ ପୁଷ୍ପାଞ୍ଜଳି 10 ଜଣ ବୈଦିକ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା କାର୍ଯ୍ୟ ସମାପନ ହୋଇଥାଏ। ଚତୁର୍ଥ ଦିବସରେ ଜପ, ହୋମ, ତର୍ପଣ, ବଳି ସହିତ ପୋଡ଼ାସ ଭୋଗ ପରେ ଆଳତୀ, ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥାନ୍ତି। ପଶ୍ଚିମ ଦିବସରେ ବିଘ୍ନ ବିନାଶ ଗଣପତିଙ୍କ ପୂଜା, ଆରତୀ, ପୁଷ୍ପାଞ୍ଜଳି ସହିତ ମହା ଆଡ଼ମ୍ବରରେ ବିସର୍ଜନ ଉତ୍ସବ ସମାପନ ହୋଇଥାଏ। ଏହି ପୂଜା ମଣ୍ଡପରେ ନାନା ବେରଙ୍ଗର ଆଲୋକରେ ପୂଜା ମଣ୍ଡପ ଝଲକୁଥାଏ। ଏହି ପୂଜା ମଣ୍ଡପ ଦୃଶ୍ୟ ଭକ୍ତଙ୍କ ମନକୁ ବିମୋହିତ କରିଥାଏ। ଏହି ପୂଜାରେ ଭାଗ ନେବାକୁ ଓଡାସିଂ ବ୍ରାହ୍ମଣ ଶାସନ ଗ୍ରାମର ଅନେକ କର୍ମଜୀବୀ ଯୁବକ ଯୁବତୀ ଗାଁକୁ ବାହୁଡ଼ି ଆସିଥାନ୍ତି। ଏହି ପୂଜା କମିଟିକୁ ପରିଚାଳନା କରିଥାନ୍ତି ସମରେନ୍ଦ୍ର ଶତପଥୀ, ଜୀବନାନନ୍ଦ ଶତପଥୀ, ଶରତ ଚନ୍ଦ୍ର ମିଶ୍ର, ଚନ୍ଦ୍ରଶେଖର ମିଶ୍ର, ଶୁଭ୍ରଜ୍ୟୋତି ମିଶ୍ର, ହରପ୍ରସାଦ ଶତପଥୀ, କୃଷ୍ଣଚନ୍ଦ୍ର ଶତପଥୀ, ରତିକାନ୍ତ ଶତପଥୀ, ରଜନୀକାନ୍ତ ଶତପଥୀଙ୍କ ସମେତ ଓଡାସିଂ ବ୍ରାହ୍ମଣ ଶାସନର ଅନେକ ପୂଜା କମିଟିର କର୍ମକର୍ତ୍ତାମାନଙ୍କ ସମେତ ଭକ୍ତମାନେ ଉପସ୍ଥିତ ଥିଲେ।
ମୋ ନାଁ ଜୀବନାନନ୍ଦ ଶତପଥୀ, ଓଳାସିଂ ବ୍ରାହ୍ମଣ ଶାସନର ଏ ଯେଉଁ ପୂଜା ଅଛନ୍ତି, ପୂଜାର ପୂଜକ। ଖରବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦର ସୁନ୍ଦରମ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତିಂ ସିଦ୍ଧିପ୍ରଦಂ କାମଦମ୍। ଆପଣମାନେ ଜାଣନ୍ତି, ଯେତେବେଳେ ଗଣେଶ ପୂଜା ହେଉଛନ୍ତି, ପ୍ରାୟତଃ ଓଡ଼ିଶାର, ଭାରତର ଗଳିକନ୍ଦିରେ ସମସ୍ତେ ଏହି ଉତ୍ସବ ପାଳନ କରୁଛନ୍ତି। କିନ୍ତୁ ଏଠିକାର ଯେଉଁ ପୂଜା ଅଛନ୍ତି, ଓଡ଼ାସିଂ ବ୍ରାହ୍ମଣ ଶାସନର ପୂଜା, ଇଏ ବିଶେଷ ମାହାତ୍ମ୍ୟ ରହିଛନ୍ତି। ଏହାର ଗରିଷ୍ଠତା, ଜ୍ୟେଷ୍ଠତା, ବିଶିଷ୍ଟତା ସମସ୍ତଙ୍କର ଉଦାହରଣ ସାଜେ। କାହିଁକିନା ଏଇ ଯେଉଁ ମହାଗଣପତିଙ୍କର ପୂଜା ହେଉଛନ୍ତି, ଏ 5 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା କରାଯାଉଛନ୍ତି। କିନ୍ତୁ କୁହନ୍ତି, ବିଦ୍ୱାନମାନେ ତର୍କ କରନ୍ତି ଯେ ମହାପ୍ରଭୁଙ୍କର ପୂଜା କେଉଁ ଆଦିମ କାଳରୁ ହେଇନାହିଁ, କାରଣ ବୈଦିକ ଦେବତା ଯିଏ ସେ ଗଣପତି ନଥିଲେ। କିନ୍ତୁ ଏଠୁ ପ୍ରମାଣ ଆସୁଛନ୍ତି ଯେ ବୈଦିକ ଦେବତା ସ୍ୱତନ୍ତ୍ର ଗଣପତି। କାହିଁକିନା ଆମର ଯେଉଁ ପଞ୍ଚ ମହାଭୂତ ଅଛନ୍ତି, ପୃଥିବୀ, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ଯେଉଁ ପାଞ୍ଚ ତତ୍ତ୍ୱ ଅଛନ୍ତି, ଏ ପାଞ୍ଚ ତତ୍ତ୍ୱର ଗନ୍ଧ ତତ୍ତ୍ୱ ହେଉଛନ୍ତି ଗଣପତି। ତେଣୁ ଇଏ ଆଦିମ କାଳରୁ ମହାପ୍ରଭୁଙ୍କ ପୂଜା ହେଇ ଆସୁଛି। ଏଠି ଇଏ 17 ବର୍ଷ ହେଲା, ପ୍ରାୟତଃ ସପ୍ତବିଂଶ ସପ୍ତଦଶ ବର୍ଷ ହେଲା ଇଏ ଯେଉଁ ଗଣପତିଙ୍କ ମହାପୂଜାର୍ଚ୍ଚନା ବହୁ ଆଡ଼ମ୍ବର ସହିତ ପୂଜାର୍ଚ୍ଚନା କରାଯାଆନ୍ତି। ଏଠି ପ୍ରଥମ ଦିନ ମହାପ୍ରଭୁଙ୍କର ଆବାହନ କରାଯାଏ ଏବଂ ହୋମ କରାଯାଆନ୍ତି ଏବଂ ହୋମ କରିସାରିଲା ପରେ ଯେଉଁ ତୃତୀୟ ଦିନ ରହିଲେ, ଏ ତୃତୀୟ ଦିନରେ ମହାଗଣପତିଙ୍କର ପୂଜା ହୁଅନ୍ତି। ଏ ବିଶେଷ ଏ ପୂଜାରେ ମହାପ୍ରଭୁଙ୍କର 1008 ଦୁବ ଏବଂ 1008 ପଦ୍ମ ଏବଂ ତତ୍ସହିତ ଇଏ ସ୍ୱସ୍ତିକ ଶ୍ରୀରେ ମହାପ୍ରଭୁଙ୍କର ଆସନ ଅଳଙ୍କୃତ କରି ଗଣପତି ମନ୍ତ୍ରରେ ଅଭିଷିକ୍ତ ହୋଇ ଏ ଯେଉଁ ଆମର ଅଛନ୍ତି ପାନ, ଏ ପାନକୁ କିରୀଟ ଆକାରରେ ଲାଗି କରାଯାଆନ୍ତି ଏବଂ 108 ପାନ ମଧ୍ୟ ପଦକ ଆକାରରେ ଲାଗି କରାଯାଏ ଏବଂ ତତ୍ସହିତ ମୋଦକ ଲଡ଼ୁ ମଧ୍ୟ 1008 ହେଇଥାଏ। ଏବଂ ସମସ୍ତେ ଏ ଗାଁର ଚାରିଖଣ୍ଡ ଗାଁର 10 ଖଣ୍ଡ ମୌଜାର ସମସ୍ତେ ଆସି ଏଠି କ୍ଷୀରି ପ୍ରସାଦ ମଧ୍ୟ ଭୋଗ ହୁଏ ଏବଂ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଏବଂ ବହୁତ ଧୁମଧାମର ସହିତ ପାଳନ କରାଯାଏ। ଏ ଆକ୍ଚୁଆଲି ମହାପ୍ରଭୁଙ୍କର ଏଇ 64 ଉପଚାର ପୂଜା ହୁଅନ୍ତି। ଏ ମହାପ୍ରଭୁଙ୍କର ଯେମିତି ଆମର ଯେମିତି ପଞ୍ଚୋପଚାର ହେଉଛନ୍ତି, ଗନ୍ଧପୁଷ୍ପ, ଧୂପଦୀପ, ନୈବେଦ୍ୟ, ସେମିତି ଷୋଡ଼ଶ ଉପଚାର ହେଉଛନ୍ତି ଆସନ, ସ୍ୱାଗତମ, ପାଦ୍ୟମ, ଅର୍ଘ୍ୟମ, ଆଚମନୀୟକମ, ମଧୁପର୍କ, ଚମଂ ସ୍ନାନ, ବସନାଭରଣାନି ଚ। ଏହିପରି 64 ଉପଚାରରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଇଯାଏ। ଏ ବିଶେଷ ଭାବରେ ପୂଜା ଅର୍ଚ୍ଚନା ହେଇଯାଏ ଏବଂ ଆମର ରୌପ୍ୟର କିରୀଟ ମଧ୍ୟ ଅଛନ୍ତି, ଇଏ ମହାପ୍ରଭୁଙ୍କୁ ଲାଗି ହୁଏ ଏବଂ ସଭା ଶେଷରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସହସ୍ର ଘୃତା।
ମଧ୍ୟ ଦାନ କରାଯାଏ ଏବଂ ସହସ୍ର ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଏ। ଆପଣ ମୁଁ ଯେଉଁ ପ୍ରଥମରୁ କହିଥିଲି ଯେ ଇଏ ମହାପ୍ରଭୁ ହେଉଛନ୍ତି ଗନ୍ଧ ତତ୍ତ୍ୱର ପ୍ରତୀକ, କାରଣ ଏ ମହାପ୍ରଭୁଙ୍କୁ ଇଏ ସାମାନ୍ୟ ମହାପ୍ରଭୁ ନୁହନ୍ତି। ତେଣୁ ଏ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା ବେଳେ ଆମେ ସେଇ ରୀତିକି ଆଜି ପର୍ଯ୍ୟନ୍ତ ଚଲେଇ ଆସୁଛୁ, ଯେଉଁ ରୀତିକି ସବୁଆଡ଼େ ହେଉନାହିଁ। ଏଠି ଗୋଟେ ବିଶେଷ ଭାବରେ ପୂଜା କରାଯାଉଛି, କାରଣ ଏଠି ଯେଉଁ ପୂଜା ହେଉଛନ୍ତି, ଏଠି ଘୃତ ଦୀପ, ଅଖଣ୍ଡ ଦୀପ 5 ଦିନ ଲଗାଯାଏ ଏବଂ ଏଇ ଯେଉଁ ଘୃତ ଆସନ୍ତି, ଏଇ ଘୃତ ମଧ୍ୟ ଶୁଦ୍ଧ ଗୋଘୃତ ଆସେ। ଆମର ବାହାର ଘୃତ ମଧ୍ୟ ଏଠି ଚଲେନି। ଏବଂ ଏଠି ଯାହା ରୀତିରିବାଜ ହୁଏ ସବୁ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ତ ଯେଉଁ ଆମର ବୈଦିକ ପରମ୍ପରାରେ ହୁଏ ଏବଂ ବୈଦିକ ମନ୍ତ୍ରରେ ମହାପ୍ରଭୁ ଏଠି ଆବାହନ ହେଇକି ବିସର୍ଜନ ଦିନ ମହାଆଡ଼ମ୍ବର ସହିତ ମହାପ୍ରଭୁ ବିସର୍ଜିତ ହୁଅନ୍ତି।
ଅନିରୁଦ୍ଧ ପଣ୍ଡା,
ନା।
ଯାଜପୁରରୁ ମୁଁ ଆସିଛି ଗଣେଶ ପୂଜା ଅନୁଷ୍ଠାନ ଓଡାସିଂହ। ଏଠି ମୁଁ 3 ବର୍ଷ ହେଲା ଆସୁଛି।
ନା, ଆମେ ପଚାରିବା ପାଇଁ ସାର୍ ଯୋଉଟା।
ଗଜାନନମ ଭୂତ ଗଣାଧି ସେବିତମ। ଗଜାନନମ ଯେ ଗଜ ଆନନ, ଗଜମୁଖ ଯସ୍ୟ ସହ ଗଜାନନ, ତେଣୁ ଗଜାନନ ତାଙ୍କୁ କୁହାଯାଏ। ଗଜାନନ ଭୂତଗଣାଦି, ଭୂତଗଣ ଏବଂ ଦେବତାମାନେ ତାଙ୍କୁ ପୂଜା କରୁଥିବାରୁ, ତାଙ୍କୁ ଗଣେଶଙ୍କୁ ସେବା କରୁଥିବାରୁ, ପୂଜା କରୁଥିବାରୁ ତାଙ୍କ ନାଁ ହେଲା ଭୂତଗଣାଧି ସେବିତମ। କପିଥ ଜମ୍ବୁ, କପିଥ ଜମ୍ବୁ ନାନାଦି ଫଳ ସେ ଭକ୍ଷଣ କରୁଥିବାରୁ ସେ ଗଜାନନଙ୍କୁ ଯେ କପିଥ ଜମ୍ବୁ ଫଳ ଚାରୁ ଭକ୍ଷଣମ କୁହାଯାଏ। କପିଥ ଜମ୍ବୁ ଫଳ ଚାରୁ ଭକ୍ଷଣମ ଉମାସୁତମ, ସେ ଭଗବତୀ ଉମାଙ୍କ ପୁତ୍ର ଯେ ଗଜାନନ, ତାଙ୍କୁ ଉମାପୁତ୍ର କୁହାଯାଏ। ଉମାପୁତ୍ର ସେବିତମ କପିଥ ଜମ୍ବୁ ଫଳ ଚାରୁ ଭକ୍ଷଣମ ଉମାସୁତମ ଶୋକ ବିନାଶକାରକମ। ସେ ଶୋକକୁ ବିନାଶ କରନ୍ତି, ଦୁଃଖ ଶୋକ ଏକୁ ବିନାଶ କରୁଥିବାରୁ ତାଙ୍କୁ ଶୋକ ବିନାଶ କୁହାଯାଏ। ଶୋକ ବିନାଶକାରକମ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ତେଣୁକରି ସେହି ବିଘ୍ନେଶ୍ୱରଙ୍କୁ, ତାଙ୍କ ପାଦକୁ ସମସ୍ତେ ପୂଜା କଲେ ସେ ସମସ୍ତ ବିଘ୍ନ ଏବଂ ପାପକୁ ହରଣ କରନ୍ତି। ତାଙ୍କୁ ଏହି ଇଏରେ ପୂଜା କରାଯାଏ।
ଶତପଥୀ।
ସାର୍, କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଗଣେଶ ପୂଜା ଏଠି ରହିଛି, ଅନ୍ୟାନ୍ୟ ଜାଗାରେ ହେଉଥିବା ଗଣେଶ ପୂଜା କି ଗଣେଶ ପୂଜା ଭିନ୍ନ, କ'ଣ ରହିଛି ସେ ଭିନ୍ନ ପରିଚୟ କୁହନ୍ତୁ।
ହଁ, ଏଇଟା ତ ବହୁତ ଭିନ୍ନ। ମୁଁ ଖାସ କରି ଭୁବନେଶ୍ୱରରୁ ଆସେ ଏଇ ଗଣେଶ ପୂଜା ପାଇଁ 5 ଦିନ କିମ୍ବା 6 ଦିନ। 17 ବର୍ଷର ଅନୁଷ୍ଠାନ ଇଏ। ମୁଁ ମିଶିଲିଣି ଆ ଦେହରେ 13-14 ବର୍ଷ ହେଇଯିବ। ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ନିଶ୍ଚିତ କିଛି ନା କିଛି କାର୍ଯ୍ୟ ଆ ଦେହରେ ରହୁଛି। ଆଉ ଯିଏ ଯେଉଁଠି ନା ଥାଉ, ଆମର ପିଲାମାନେ ସବୁ କାମ ଛାଡ଼ି 6 ଦିନ ଆସିକିରି ପୁରା ଜଗିକି ରୁହନ୍ତି। ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ସବୁବେଳେ ସବୁ ଜିନିଷ ଲାଗି ରହିଥାଏ। ଆମେ ସବୁବେଳେ ଜଗିକି ରହିଥାଉ। ଯେମିତିକି ଆପଣଙ୍କର ମଝିରେ ଗୋଟେ ଆମେ ପୂଜା ରଖୁ, ରାତି ସାରା ସେଇଟା ଯଜ୍ଞ ଚାଲେ। ତା ଦେହରେ 1008 ଲଡ଼ୁ, 1008 ବେଲପତ୍ର, 108 ପାନପତ୍ର ଆଣ୍ଡ 1008 ପଦ୍ମ, ଏସବୁ ଜିନିଷ ଯେମିତି ଗୋଟେ ମହାଯଜ୍ଞର ପୂଜା ପରି ଏଇଟା କରାଯାଏ। ଆମମାନଙ୍କର ଭାବ, ଉଦ୍ଦୀପନା, ଉତ୍ସାହ ସବୁବେଳେ ଅଛି, ରହିବ। ଆଣ୍ଡ ଅନୁଷ୍ଠାନ ବହୁତ ଆଗକୁ ବଢ଼ୁଛି। 50 ଟଙ୍କାରୁ ଆରମ୍ଭ ହେଇ ଆଜି 1.5 ଲକ୍ଷରେ ପହଞ୍ଚି ସାରିଲାଣି, ତ ଆହୁରି ବି ଆଗକୁ ବଢ଼ିବ।
ମୋ ନାଁ ହରପ୍ରସାଦ ଶତପଥୀ।
କ'ଣ କହିବେ, ଏଇ ଯେଉଁ ଗଣେଶ ପୂଜା ଏ ଅନ୍ୟାନ୍ୟ ଅଞ୍ଚଳର ଗଣେଶ ପୂଜାଠୁ ଭିନ୍ନ, ଆଉ କ'ଣ କହିବେ ଆଜ୍ଞା ସେ ବିଷୟରେ?
ଆମର ଏଠି ଦୀର୍ଘ 17 ବର୍ଷ ଧରି ଗଣେଶ ପୂଜା ହେଲାଣି। ମୁଁ ଆରମ୍ଭରୁ ପୂଜା ଅନୁଷ୍ଠାନ ଆରମ୍ଭ ସହିତ ଅନୁଷ୍ଠାନ ସହିତ ଅଛି। ଏଠି ବହୁତ ସମସ୍ତଙ୍କର ମନୋଯୋଗ ବହୁତ ଅଛି। ସମସ୍ତେ ଯେ ଯାହା ଯାହା ବାଟରେ ସମସ୍ତେ ଛୁଟି ନେଇ ଆସି 5-6 ଦିନ ଆସି ଗଣେଶ ପୂଜାରେ ପହଞ୍ଚନ୍ତି। ଆମର ତୃତୀୟ ଦିନ ଗୋଟେ ଗଣେଶଙ୍କର ବିଶେଷ ଗୋଟେ ଭଲ ପୂଜାର ହୁଏ, ସେଇଟାକି ମହାବିନାୟକ ପୂଜା ଗଣେଶଙ୍କର। ସେଠି ଗଣେଶଙ୍କ 108 ଲଡ଼ୁ, ବେଲପତ୍ର, ପଦ୍ମଫୁଲ ଆମର ହୋମ ଯଜ୍ଞ କରାଯାଏ। ପ୍ଲସ୍ ସେଦିନ ଗୋଟେ କ୍ଷୀରି ଭୋଗ କରାଯାଇକିରି ସମସ୍ତଙ୍କୁ ଆମର ଏଠି ପ୍ରସିଦ୍ଧ ବଣ୍ଟାଯାଏ ଭୋଗ ସମସ୍ତଙ୍କୁ। ଏମିତିକି ରାସ୍ତା ଯିବା ଆସିବା ଜନସାଧାରଣ ସମସ୍ତଙ୍କୁ କ୍ଷୀରି ଭୋଗଟେ ବଣ୍ଟାଯାଏ। ସମସ୍ତଙ୍କର ବହୁତ ଏଥିରେ ମାନେ ମନ ଅଛି, ମନୋମତି ଥିବାରୁ ଏ କାମ ଆଜିକି ଆଗେଇ ଚାଲିଛି, ଆଗକୁ ଆହୁରି ଆଗେଇବ ମଧ୍ୟ।
ମୋ ନାଁ ସୁକାନ୍ତି ଶତପଥୀ।
ମା, ଏଇ ଯେଉଁ ଆପଣଙ୍କର ଏଠିକାର ଯେଉଁ ବିଘ୍ନ ବିନାଶକଙ୍କ ପୂଜା ହେଉଛି, ଆପଣ କେବେଠୁ ଏ ପୂଜା ହେଉଛି ଆଉ ଆପଣ କେତେ ପାଖରୁ ଦେଖିଛନ୍ତି ଏ ପୂଜାକୁ?
17 ବର୍ଷ ହେଲାଣି ପୂଜା ହେଉଛି। ମୁଁ ଭୁବନେଶ୍ୱରରେ ରହେ, କିନ୍ତୁ ପ୍ରତିବର୍ଷ ପୂଜାରେ ମୁଁ ଆସିକିରି ପହଞ୍ଚେ। ଯେହେତୁ ଆମର ଏଠି ଯଜ୍ଞ ହେଉଛି, ଏ ଯଜ୍ଞଟା କେଉଁଠି ହେଉନି, ଆମ ଆଖପାଖରେ ଏ ଯଜ୍ଞଟା ହେଉନି। ଆମ ପିଲାମାନେ ଏତେ ଉତ୍ସାହିତ, ଯାହାଙ୍କର ଯେତେ ଅସୁବିଧା ସୁବିଧା ହେଲେ ବି ସୁଦ୍ଧା ସେମାନେ ଆସି ପହଞ୍ଚନ୍ତି। କାହାର ଆକ୍ସିଡେଣ୍ଟ ହେଉ, ଦେହ ଖରାପ ହେଉ, ଯାହା ହେଉ, ସେମାନେ ଆଗ୍ରହ ସହକାରେ ଏ ପୂଜା କରିବା ପାଇଁ ସେମାନେ ଆଗେଇ ଆସନ୍ତି। ତେଣୁ ଆମର ଏ ପୂଜା ପାଇଁ ଆମେ ସମସ୍ତେ ପାଗଳ।
ଆମର ଏ ପୂଜା ଏମିତି ପୂଜା, ଏ ପ୍ରସିଦ୍ଧ ମାନେ ଏ ଏରିଆ ଭିତରେ କେଉଁଠି ହେଇନି କି ହବ ବୋଲିକିରି ଆମର ଆଶା ନାହିଁ। ଆଉ ଏ ପୂଜା ସମସ୍ତଙ୍କୁ ଆକର୍ଷଣ କରେ। ଆମର ଏ ଯେଉଁ ଯଜ୍ଞ ହୁଏ, ଏ ଯଜ୍ଞଟା ପ୍ରାୟ ଲୋକଙ୍କର ହୁଏ ନା କି ସେମାନେ ଜାଣିନାହାନ୍ତି। ଆଉ ଆମର ପିଲାମାନେ ସମସ୍ତେ ପୁରୋହିତ, ସମସ୍ତେ ଭଲ ହଉ ମନ୍ଦ ହଉ ପୂଜା ଜାଣନ୍ତି। ଯେତେ ଦୂରରେ ଯିଏ ରହୁନା କାହିଁକି, ସମସ୍ତେ ଆସି ପୂଜାରେ ପହଞ୍ଚନ୍ତି। ଆମର ଏ ଅନୁଷ୍ଠାନ 17 ବର୍ଷ ହେଲା। ମୁଁ ବି ପ୍ରଭୁଙ୍କୁ ଡାକୁଛି, ଇଏ ପିଢ଼ି ଠାରୁ ଆମର ଆଗାମୀ ପିଢ଼ି ପର୍ଯ୍ୟନ୍ତ ସମସ୍ତେ ଯେମିତି ଆଗ୍ରହ ସହକାରେ ପ୍ରଭୁଙ୍କ ପୂଜା କରନ୍ତି।
ମା, 17 ବର୍ଷ ହେଲାଣି ପୂଜାକୁ ଆପଣ ପରଖିଲେଣି, ଦେଖିଲେଣି। ଗତକାଲିର ଯେଉଁ ପୂଜା, 17 ବର୍ଷ ତଳର ଏବେ ପୂଜା ଭିତରେ କ'ଣ ଫରକ ଆସିଲା?
ନାଇଁ, କିଛି ଫରକ ଜଣାଯାଉନି। ଯେହେତୁ ବର୍ଷକୁ ବର୍ଷ ନୂଆ ସବୁ ଅନୁଭୂତି, ଯେମିତି ଆଗେ ଯେମିତି ପୂଜା ପିଲା ଅଳ୍ପ ମାଧ୍ୟମରେ କରୁଥିଲେ, ଏବେ ତାଙ୍କ ଗୋଡ଼ରେ ନିଜ ଗୋଡ଼ରେ ଠିଆ ହେଇକିରି ସେ ତାଙ୍କର ଭଲ ପୂଜା କରୁଛନ୍ତି। ଏତେ ପଇସା ନଥିଲା ପିଲାଙ୍କ ପାଖରେ, ବାପା ମାଆଙ୍କ ଠାରୁ ପଇସା ଆଣିକିରି ଖର୍ଚ୍ଚ କରୁଥିଲେ। ଏବେ ନିଜେ ନିଜ ଗୋଡ଼ରେ ଠିଆ ହେଇକିରି ସେମାନେ ଆଗକୁ ଆଗେଇ ନେଇଛନ୍ତି।